ବିଶେଷ ଘୋଷଣା। ଏତଦ୍ୱାରା ସାହାବାଜିପୁର ଗ୍ରାମବାସୀମାନଙ୍କୁ ଅବଗତି କରୁଛୁ କି ଯେ ଗାଁରେ ଫ୍ୟାମିଲି ବ୍ୟତୀତ କୌଣସି ମହିଳାକୁ ଘର ଭଡ଼ା ଦେଇପାରିବେ ନାହିଁ। କାରଣ ଗାଁର ସମ୍ମାନ ହାନି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଣୁ ଗ୍ରାମବାସୀମାନଙ୍କର ନିଷ୍ପତ୍ତି ଅନୁଯାୟୀ ଆପଣମାନଙ୍କୁ 7 ଦିନ ମଧ୍ୟରେ କୌଣସି ପ୍ରକାର ଦେହଜୀବୀ କରୁଥିବା ମହିଳାମାନଙ୍କୁ ରଖିଲେ ଆଇନରେ ଦଣ୍ଡନୀୟ ହେବେ।
ଦେହ ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ଓଡ଼ିଶାର ସୀମାନ୍ତ ଅଞ୍ଚଳ। କଲିକତା, ମୁର୍ଶିଦାବାଦ ସହିତ ବାଂଲାଦେଶ ଓ ରୋହିଙ୍ଗ୍ୟା ସୁନ୍ଦରୀ ଯୁବତୀମାନଙ୍କର ଦେହ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେବା ପରେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଥାନାଧିକାରୀ ଚମ୍ପାବତୀ ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶନିବାର ସକାଳ 10ଟାରୁ ଦୁଇଟି ପୋଲିସ ଟିମ୍ ସାହାବାଜିପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବାର ଜଣାପଡ଼ିଛି। ପୂର୍ବାସ ରିସର୍ଟ ଓ ବାଜିତପୁର ପଞ୍ଚାୟତର ଦକ୍ଷିଣ ସରିଷା ଗ୍ରାମସ୍ଥିତ କୃଷ୍ଣା ପ୍ୟାଲେସ୍, ମୁଣ୍ଡାବଣିଆ ଆଦି ଗ୍ରାମରେ ଚଢ଼ାଉ କରି ଛାନଭିନ ସହିତ ତଦନ୍ତ କରି ସନ୍ଦେହ ଘେରରେ କେତେକ କାଗଜପତ୍ର, ଆଧାର କାର୍ଡ ଯାଞ୍ଚ କରିଥିବାର ଦେଖିବାକୁ ମିଳିଛି।
ଏଠି ସମସ୍ୟା ହଉଛି ଯୋଉ
ଏଇ ମାନେ ଏଇସବୁ ଚାଲିଛି ବେପାର। ଏଇସବୁ ମାନେ ମହିଳା ଆଉ ପୁରୁଷ ଆସିକି ରହୁଛନ୍ତି। ପୁରୁଷମାନେ ଫେରି କରି ବିକୁଛନ୍ତି, ମହିଳାମାନେ ଦେହ ବିକ୍ରି କରିକି ଚଳୁଛନ୍ତି। ଏହା କରିକି ସତ ମିଛ କହିକି ସବୁ ଆମ ଗାଁରେ ସବୁ।
କେତେ ଲୋକ ରହୁଛନ୍ତି ଆସି ବାହାରୁ?
ଅନେକ ଲୋକ ରହୁଛନ୍ତି।
କଣ ପୁଲିସ ପ୍ରଶାସନ କିଛି କରୁନି?
କିଛି ମାନେ ଦିଆଯାଇଛି ତ, ଆମେ କାଲି ଯାଇଥିଲେ ଥାନାକୁ। ଥାନାରୁ ତ କିଛି କାହିଁ ଖବର ଆସିନି। ବୁଝିବେ କହିଛନ୍ତି ଥାନା ବାଲା ମାନେ, ଇଏ କରିବେ କହିଛନ୍ତି। ଏ ଦ୍ୱାରା ଆମେ କାଲି ଥାନାକୁ ଯାଇଥିଲୁ।
ସୂଚନା ମୁତାବକ, ଓଡ଼ିଶାର ସିଂହଦ୍ୱାର କୁହାଯାଉଥିବା ଭୋଗରାଇ ବ୍ଲକର ପଡ଼ୋଶୀ ପଶ୍ଚିମବଙ୍ଗର ମେଦିନପୁରକୁ ସଂଯୋଗ କରୁଥିବା ବେଳେ ପୂର୍ବ ମେଦିନପୁରର ସୈକତ ନଗରୀ ଦୀଘାକୁ ସାହାବାଜିପୁର ବର୍ଡର ଲାଗିଛି। ଦୀଘା ପର୍ଯ୍ୟଟନ ସ୍ଥଳରେ 1500ରୁ ଉର୍ଦ୍ଧ୍ୱ ହୋଟେଲ ଓ ଲଜ୍ ରହିଥିବା ବେଳେ ଏଠାକୁ କଲିକତା, ସୋନାଗାଛି, ମୁର୍ଶିଦାବାଦ, ବାଂଲାଦେଶୀ ରୋହିଙ୍ଗ୍ୟା ରୂପଜୀବୀ ଯୁବତୀମାନେ ଆସି ଅନୈତିକ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ମଧ୍ୟ ଅଭିଯୋଗ ହୋଇଛି। ସାହାବାଜପୁର ଗ୍ରାମବାସୀମାନେ ମିଳିତ ହୋଇ ଏହାର ପ୍ରତିବାଦ କରିବା ସହିତ ପୋଲିସର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରି ଆଇନକୁ ହାତ ମୁଠାକୁ ନେବେ ବୋଲି ଚେତାବନୀ ଦେଇଥିଲେ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଁରେ ଘରକୁ ଘର ବୁଲି ଉକ୍ତ ଯୁବତୀମାନଙ୍କୁ 7 ଦିନ ମଧ୍ୟରେ ଗାଁ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ତେବେ ପୋଲିସ ଚଢ଼ାଉର ସୂଚନା ପାଇ ବହୁ ରୂପଜୀବୀ ପଶ୍ଚିମବଙ୍ଗର ଦୀଘା ଓ ଦତ୍ତପୁର ଗାଁକୁ ପଳାଇ ଯାଇଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ପ୍ରଧାନ, ଘର ସାହାବାଜିପୁର।
ଆପଣ କାହିଁକି ମାଇକ୍ ଯୋଗେ ପ୍ରଚାର କରୁଥିଲେ?
ଏ ସାହାବାଜିପୁର ଗାଁଟା ହେଉଛି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏକଦମ ସୀମାନ୍ତ ଜାଗାଟା। ତେଣୁ ଯେଉଁ ଆମ ଗାଁରେ ଲୋକମାନେ ଘର ଭଡ଼ା ଦେଉଛନ୍ତି, ସେମାନେ ବାହାନା କରି ଆସି ସ୍ୱାମୀ ସ୍ତ୍ରୀ କହି ଘର ଭଡ଼ାରେ ରହୁଛନ୍ତି। ପୁରୁଷମାନେ ବିଭିନ୍ନ ପ୍ରକାର ନେଶାଦ୍ରବ୍ୟ ବ୍ୟବସାୟୀ କରିବା ସହିତ ତାଙ୍କର ଯେଉଁ ଲେଡ଼ିଜ୍ ମାନଙ୍କୁ ନେଇ ଆସୁଛନ୍ତି, ସେମାନଙ୍କୁ ରାତିରେ ଦେହ ବେପାର କରିବା ପାଇଁ ସବୁବେଳେ ଲିପ୍ତ ରହୁଛନ୍ତି। ତେଣୁ ଆମେ ଗାଁ ଲୋକ ଅନେକ ଥର ଆମର ମେରାଇନ୍ ତାଳେଶ୍ୱରୀ ଥାନାରେ କମ୍ପ୍ଲେନ୍ କରିଥିବା ସତ୍ତ୍ୱେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାର ସୁବିଚାର ଆସୁନାହିଁ।
ସେ ବାଧ୍ୟ ଆପଣ
ତେଣୁ ବାଧ୍ୟ ହୋଇ ଆମେ ଗାଁରେ ମାଇକ୍ ଧରି ପ୍ରଚାର କରୁଛୁ। ଘରବାଲାର ମାଲିକମାନଙ୍କୁ ସୂଚାଇ ଦେଉଛୁ ଯେ ସେମାନେ କୌଣସି ପ୍ରକାର ବାଂଲାଦେଶୀ ଝିଅମାନଙ୍କୁ ଏକାକୀ ଆସୁଥିବା ଘର ଭଡ଼ା ଦେଇପାରିବେ ନାହିଁ। ପ୍ଲସ୍ ଯେଉଁମାନେ ବି ଆସିଛନ୍ତି, ସଠିକ୍ ପ୍ରମାଣପତ୍ର ନେଇ ତାକୁ ରଖନ୍ତୁ। ଏଇଭଳି ଆମେ ସୂଚାଉଛୁ।
ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।